ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଜିରୋ କୋଭିଡ ବା ଶୂନ୍ୟ କୋଭିଡ ନୀତି ଉପରେ ଗୁରୁତ୍ୱ ଦେଇ ଆସୁଥିବା ଚୀନରେ ଏବେ ସଂକ୍ରମଣର ସ୍ଥିତି ବିଗିଡ଼ିବାରେ ଲାଗିଛି। ଦିନକରେ ସେଠାରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାରରେ ହଠାତ୍ ବୃଦ୍ଧି ପରେ କଡ଼ା ପଦକ୍ଷେପ ନେଇଛି ଚୀନ ସରକାର। ଏଯାଏ 13ଟି ସହରରେ ଲକଡାଉନ ଘୋଷଣା ହୋଇଥିଲା ବେଳେ ପ୍ରାୟ 3 କୋଟି ଲୋକ କଟକଣା ମାନି ଘର ଭିତରେ ବନ୍ଦୀ ଅଛନ୍ତି। ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ରଙ୍କର ମତ ହେଲା, ଚୀନର ଜିରୋ କୋଭିଡ ନୀତି ପାଇଁ ଏବେ ସେଠାକାର ଲୋକ ହଇରାଣ ହେଉଛନ୍ତି। ଆଗରୁ ଯେଉଁଠି ପଜିଟିଭ ବାହାରୁଥିଲା, ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଉଥିଲା। ହେଲେ ଏବେ ଅଧିକ ସଂକ୍ରାମକ ଓମିକ୍ରନ୍ ବ୍ୟାପୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି। ତ୍ରୁଟି ସୁଧାରିଲା ସିବିଏସ୍ଇ, ଗ୍ରେସ୍ ମାର୍କ ପାଇଲେ ଉତ୍ତର ଲେଖିଥିବା ପିଲା। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଲେଖିଥିବା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରିବା ପରେ ଏହାକୁ ଗୁରୁତ୍ୱର ସହ ନେଇ 24 ଘଣ୍ଟା ଭିତରେ ସମାଧାନ କରିଛି ସିବିଏସ୍ଇ। ଯେଉଁ ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ପ୍ରଶ୍ନର ଉତ୍ତର ଅଳ୍ପ ବହୁତ ଲେଖିଛନ୍ତି, ସେମାନଙ୍କୁ ଫୁଲ୍ ମାର୍କ ଦିଆଯାଇଛି। ଏହାଦ୍ୱାରା ମୋଟ 28,310 ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 24 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଏହି ସୂଚନା ଦିଆଯାଇଛି। କିନ୍ତୁ ଏହି ଲଘୁଚାପକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, କାରଣ ଲଘୁଚାପର ପରବର୍ତ୍ତୀ ରୂପରେଖକୁ ନେଇ ଅନ୍ୟ ପାଣିପାଗ ବିଶେଷଜ୍ଞ ପରବର୍ତ୍ତୀ ସ୍ଥିତି ଆକଳନ କରିଛନ୍ତି। ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, 20 ତାରିଖ ବେଳକୁ ଏହି ମଡେଲ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 22 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ଓଡ଼ିଶା ଉପକୂଳଠାରୁ 200 କିଲୋମିଟର ଦୂରରେ ଏହା ଗତିପଥ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ ବାଂଲାଦେଶ ଆଡ଼କୁ ମୁହାଁଇବ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଖଉଥିବା ବେଳେ ଜୋରଦାର ହେଉଛି ପ୍ରଚାର। ତିନି ଦଳର ମେୟର ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ପାଲଟିଛି ସହରରେ ଲାଗି ରହିଥିବା ଡ୍ରେନ୍ ଆଉ ସ୍ୱେରେଜ ସମସ୍ୟା। ମୁକୁଳା ଡ୍ରେନ୍ ଯୋଗୁଁ ବାରମ୍ବାର ଅଘଟଣ ଘଟୁଥିଲା ବେଳେ ଅସରାଏ ବର୍ଷାରେ ବିଭିନ୍ନ ଅଞ୍ଚଳ ପାଣିରେ ଉବୁଟୁବୁ ହୋଇଥାଏ। ପ୍ରାର୍ଥୀମାନେ ଏହି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ମନାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଜୟୀ ହେଲେ ଡ୍ରେନ୍ ଆଉ ସ୍ୱେରେଜ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହିଜାବ ବିବାଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କର୍ଣ୍ଣାଟକର ହାଇକୋର୍ଟ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିହାତି ଜରୁରୀ। ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ପାଇଁ ମନା କରିପାରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ତିନି ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସେପଟେ କୋର୍ଟଙ୍କ ରାୟ ବିରୋଧରେ ମୁସଲିମ ଛାତ୍ରୀ ବିରୋଧ ପ୍ରଦର୍ଶନ କରିଛନ୍ତି। କର୍ଣ୍ଣାଟକ ଆଉ ତାମିଲନାଡୁରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କଂଗ୍ରେସ। ପାଞ୍ଚଟି ରାଜ୍ୟର ସଭାପତିଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଆଉ ଉତ୍ତରାଖଣ୍ଡର ପିସିସି ସଭାପତିଙ୍କୁ ପଦ ଛାଡ଼ିବା ପାଇଁ କୁହାଯାଇଛି। କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା ଏହି ସୂଚନା ଦେଇଛନ୍ତି। ନିକଟରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନ ପରାଜୟର କାରଣ ଖୋଜାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସୋନିଆଙ୍କର ନେତୃତ୍ୱରେ ଦଳ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ହୋଇଥିଲା। ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ବୈଠକ ଚାଲିଛି, ଅନ୍ୟପଟରେ ଉଭୟ ପକ୍ଷ ମଧ୍ୟରେ ଜୋରଦାର ଲଢ଼େଇ ବି ଜାରି ରହିଛି। 20 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସହର ଉପରେ ଘନ ଘନ ଆକ୍ରମଣ କରୁଛନ୍ତି ରୁଷର ସେନା। ପୂର୍ବରୁ କିଛି ସହର ରୁଷ ସେନା କବ୍ଜା କରିସାରିଥିବା ବେଳେ ଏବେ ରାଜଧାନୀ କିଭ୍ ପାଇଁ ସଂଘର୍ଷ ଚାଲିଛି। ୟୁକ୍ରେନ ଆକ୍ରମଣ ନେଇ ରୁଷ ଉପରେ ଆମେରିକା କଟକଣା ଲଗାଇ ସାରିଛି। ଏହାର ଜବାବରେ ଆଜି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବହୁ ଆମେରିକୀୟ ନେତାଙ୍କ ଉପରେ କଟକଣା ଲଗାଇଛି ରୁଷ। ୟୁକ୍ରେନ ଆଉ ରୁଷ ଯୁଦ୍ଧ ଭିତରେ ସ୍ୱଦେଶକୁ ଫେରିଛନ୍ତି ପ୍ରାୟ 22,450 ଜଣ ଭାରତୀୟ। ଏନେଇ ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଯୁଦ୍ଧ ଆରମ୍ଭ ହେବା ପରେ ହିଁ ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଭାରତ।
ଏହାର ନାଁ ରଖାଯାଇଥିଲା ଅପରେସନ ଗଙ୍ଗା। ଏକାଧିକ ମନ୍ତ୍ରୀ ୟୁକ୍ରେନର ପଡ଼ୋଶୀ ଦେଶରେ ପହଞ୍ଚି ଭାରତୀୟମାନଙ୍କର ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ତେବେ ଯୁଦ୍ଧ ଭିତରେ ଭାରତୀୟଙ୍କୁ ଉଦ୍ଧାର କରି ଫେରାଇ ଆଣିବା ଏତେ ସହଜ ନଥିଲା। ବିଶେଷ କରି ଖାର୍କିଭ ଆଉ ସୁମି ସହରରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ସବୁଠାରୁ କଷ୍ଟକର କାମ ଥିଲା। ତେବେ ଉଭୟ ପୁଟିନ ଆଉ ଜେଲେନ୍ସ୍କିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବା ପରେ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିଥିଲା। ଦର୍ଶକ ବନ୍ଧୁ,